ବସିଥିଲି, ତାପରେ ମୋ ଆଖି ଟିକେ ଲାଗିଗଲା, ମୁଁ ଟିକେ ଗଳି ପଡ଼ିଲି। ତାପରେ ହଠାତ୍ ଗୋଟେ ଦୁଃସ୍ୱପ୍ନ ଦେଖିଲି ମା, କି ଗୋଟେ ଲୋକ ଆସି ମତେ ଜୋର ଜବରଦସ୍ତ ତୋ ପାଖରୁ ଛଡ଼ାଇ ନେଉଛି। ତୁ ମତେ ଜୋରେ ଚାପୁଡ଼ି ଧରିଛୁ, ତାପରେ ବି ସେ ଲୋକ ମତେ ନେଇ ଯାଉଛି ମା।
ରେ ପାଗଳା, ମୋ ପାଖରୁ ତତେ ପୁଣି କିଏ ଛଡ଼େଇ ନବ? ସ୍ୱୟଂ ଭଗବାନ ଯଦି ମାୟା ରୂପରେ ଆସି ମତେ ପରୀକ୍ଷା କରନ୍ତି, ତାହେଲେ ସିଏ ବି ହାରିଯିବ।
ମା, ମତେ ଭାରି ଡର ଲାଗୁଛି ମା, ମୋ ତଣ୍ଟି ଖାଲି ଶୁଖି ଯାଉଛି ଲୋ
ତୁ ପୁରା ତୋ ମାର ପଣତ କାନି ତଳେ ଅଛୁ, ତୋର ପୁଣି ଅସୁବିଧା କଣ ହବ?
ମା।
ଏ ଦିନ ବେଳା ସପନ ଗୁଡାକ ସେଇଆ। ତୁ ଆସିଲୁ, ଏଠି ଟିକେ ବସିପଡ଼, ମୁଁ କ୍ଷୀର ଗ୍ଲାସଟା ନେଇ ଆସେ, କ୍ଷୀର ଟିକେ ପିଇଲେ ତତେ ଭଲ ଲାଗିବ।
ମା,
ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ।
ଶୀଘ୍ର ଆସ ମା। ବାପରେ ବାପ, କି ସାଂଘାତିକ ସ୍ୱପ୍ନ ରେ! ଏବେ ବି ମୋ ଗୋଡ଼ ହାତ ଥରୁଛି ରେ ବାବା। ଓହୋ, ହେ ପ୍ରଭୁ!
କାହ୍ନା, ତୁ ଯେ ଛାନିଆ।
ରାଧା, ତୁ? ରାଧା ଲୋ, ତୁ କେମିତି ଏଠିକି ଆସିଲୁ? ତମ ସାହି ଲୋକ, ତୋ ଭାଇ, ଏମାନେ ସବୁ?
ତୁ ସିନା ଡରୁଆ, ହେଲେ ରାଧା, ଏ ରାଧା କାହାକୁ ଡରେନି ମ। ଭାଇ ଯେମିତି ଘରୁ ବାହାରି ଯାଇଛି, ମୁଁ ତ ଏକା ନିଶ୍ୱାସରେ ଦୌଡ଼ିଛି ଆଉ।
ବା, ବଢିଆ କରିଛୁ, ପଳେଇ ତ ଆସିଲୁ। ହେଲେ ତୋ ଭାଇ ଯଦି ଘରକୁ ଫେରି ତତେ ଖୋଜେ, ତାକୁ ତୁ କିଏ ଜବାବ ଦେବୁ?
ହଁ, ଏତେ କଥା ଯଦି ଭାବି ପାରୁଛୁ, ତାହେଲେ ମାଉସୀକି କହି ସବୁଦିନ ଲାଗି ମତେ ତୋ ପାଖକୁ ନେଇ ଆସିଲ।
ରାଧା!
ତୋ ଇଚ୍ଛା, ତୁ ତ ଯାହା କରୁଛୁ କର, ହେଲେ ତୋ ଭାଇ ଯେମିତିକା ମଣିଷ, କେତେବେଳେ ଯଦି କଣ କରିଦିଏ।
ଏଇ, ନାଇଁ ରାଧା, ନାଇଁ, ତୁ ସେମିତି କହନା ରାଧା। ତୋର କେହି କିଛି କରିପାରିବେନି। ତୁ ମୋର, ସବୁଦିନ ପାଇଁ କେବଳ ମୋର।
କାହ୍ନା,
ମୋର ତୁ। ରାଧା ଲୋ, ତୋ ପାଦରେ ପାଉଁଜି ନାହିଁ କି? କାଇଁ ଶୁଭୁନି ତ।
କେମିତି ଶୁଣିବ? ଛିଣ୍ଡି ଯାଇଛି ପରା। ଏଇ ଦେଖୁନୁ,
ଛିଣ୍ଡି ଯାଇଛି?
ଦେଖେ। ମୋ ପାଦର ପାଉଁଜି ନ ରହିଲେ ତତେ ଜମା ଭଲ ଲାଗେନି ବୋଲି କେତେ ଶ୍ରଦ୍ଧାରେ ତୋ ମନ ପସନ୍ଦରେ ପାଉଁଜି ମୋ ପାଇଁ ଆଣିଥିଲୁ। ହେଲେ କାଲି ମୋର ଏଇ ପାଉଁଜି ଛିଣ୍ଡିଗଲା, କାଲିଠୁ ମୁଁ ଖାଲି ପାଦ କରିଛି। ଏଇ ନେ, ଦିନେ କି ଦି ଦିନ ଭିତରେ ସଜାଡ଼ି ଆଣି ତା ହାତରେ ପଠେଇଦେବୁ।
ଏ ରାଧା ଲୋ, ଦିନେ କି ଦି ଦିନ କଣ ହବ, ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ବଳିଆ ପାଖକୁ ଯାଇ ତାକୁ ସଜାଡ଼ି ଆଣିବି, ହେଲା?
ମୁଁ ଆସୁଛି କାହ୍ନା, ଯଦି ସାଇ ଲୋକଙ୍କ ନଜରରେ ପଡ଼ିଯିବେ ନା, ସେମାନେ ସାଙ୍ଗେ ସାଙ୍ଗେ ମୋ ଭାଇକି ଜଣେଇଦେବେ।
ମୁଁ ତୋ ରାଧା, ମୁଁ ଯିବି, ରହ ରାଧା, ରାଧା ରହ।
ଆସୁଛି, ଆସୁଛି ମୁଁ।
ମୁଁ
କାହ୍ନା, କାହା ପାଟି ଶୁଭୁଥିଲା? ରାଧା ଆସିଲା କି?
ଏ ନାଇଁ ତ ମା, ଏଠି ତ କେହି ଆସିନାହାନ୍ତି, ତତେ ପୁଣି କାହା ପାଟି ଶୁଭିଲା?
ପୁରା ଏଇନା ରାଧା ରାଧା ବୋଲି ଡାକୁଥିଲୁ।
ଓହୋ, ମନା କର ମା, କେହି ଆସିନାହାନ୍ତି। ଦେ ମୋ ଜଲ୍ଦି ଦେ, ସୁଦାମା ସବୁବେଳେ ଅପେକ୍ଷା କରୁଛନ୍ତି। ଶୀଘ୍ର ତାଙ୍କୁ ତୁ ଟିକେ ପିଇ ଦଉନୁ, ଟିକେ ପିଇଦେ।
ତୁ ପି।
ମାଉସୀ ମା, ଡେରି ହେଇଗଲାଣି ମା।
ଏଇ ଶୁଣ ଶୁଣ, ସୁଦାମା ସବୁବେଳେ ଅପେକ୍ଷା କରୁଛନ୍ତି, ରାଧା ତତେ ଡାକି ଦେଇଗଲା।
ନାଇଁ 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 ମା, ଏ ମା, ମୁଁ ମିଛ କହୁନି, ବିଶ୍ୱାସ କର ମା, ମିଛ କହୁନି।
ଏ ସତ କହ।
ମୋ ଆଖି ଛୁଉଁଛି ମା। ରାଧା ଏଠିକି ଆସିନଥିଲା, ବରଂ ମୁଁ ତା ପାଖକୁ ଯାଉଛି। ଆସୁଛି ମା, ଆସୁଛି ମୁଁ।
ମୁଁ ଜାଣେ ତମେ ପାଗଳା ପାଗଳି ଦିଟା କେହି କାହାକୁ ଛାଡି ଦଣ୍ଡେ ଘଡ଼ିଏ ରହିପାରିବନି। ଯେତେ ଶୀଘ୍ର ତମ ଦି ଜଣଙ୍କୁ ବାହା ବନ୍ଧନରେ ବାନ୍ଧି ଦେବାକୁ ପଡିବ। ଆଜି ଆସନ୍ତୁ।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ?
କାହାକୁ ଖୋଜୁଛ?
କାହାକୁ ଖୋଜିବି? ତମ ଗୁଣବନ୍ତ ପୁଅକୁ।
କଣ କରୁଛି କି?
କଣ କରିଛି? ଛତରା ମାନେ ନେତା ହେଇ ଯାହା ତ କରୁଥିଲା କରୁଥିଲା, ଏବେ ଗାଁରେ ଝିଅ ବୋହୂ ଗୁଡାକ ଏକାଠି କରି ସେ ମଦ ଦୋକାନ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କଲେ। କୋଉଠି ମଦ ଦୋକାନ ହେଲା, କଣ ହେଲା, ତୋ ବାପାରେ କଣ କଲା?
ଗଲା ଏଡା ବଡ ପାଟିଟା କାଇଁ କରୁଛ? ଯଦି ଛୁଆଟା କିଛି ଭୁଲ ଭଟକା କରିଛି, ତାକୁ ଟିକେ ବୁଝେଇ ଦେଲେ ହବନି?
ଚୁପ୍! ଆଉ ପଦେ କଥା କହିବୁ ତ ମାରିକି ତ ଗାଁରେ ଅଛି ଯାଇକି। ଚୁପ୍ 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 ଚୁପ୍! କଣ କହିଲୁ? ବୁଝେଇ ଦେଲେ ହନ୍ତାନି? ବୁଝା ହେଇନି ତାକୁ। 100 ଥର ବୁଝେଇଛି, 50 ଥର ତା ପାଇଁ ଗାଁ ଦାଣ୍ଡରେ ଅପମାନ ବି ହେଇଛି, ହେଲେ ଆଉ ନୁହଁ। ଆଜି ସେ ଘରୁ ବିଦା ହବ, ତାପରେ ଏ ମୁଁ ପାଣି ପିଇବି। ବାସ୍।
କଣ କହିଲ? ମୋ ପୁଅ ଏ ଘରୁ ବିଦା ହବ? ଭାରି ବିଦା କଲା ବାଲା, ବିଦା କଲ ଦେଖି।
ବିଦା କଲେ କଣଟା କରିବୁ?
ତମେ ଆଗ ବିଦା କର।
ମୁଁ ପୁରା ପଚାରୁଛି, ବିଦା କଲେ କଣଟା କରିବୁ?
ତମେ ଆଗ ବିଦା କରିକି ଦେଖ।
ସାପି
ଏଇ, ଏ ସାପି ଆଉ କିଛି ଶୁଣିବନି କି ଆଉ ଜମା କାନ୍ଦିବନି।
କାନ୍ଦିବୁନି।
ଆଚ୍ଛା, ଆମ ଗୋପୀ ଅଛି କି?
ଅଛି ଆଜ୍ଞା। ମୁଁ
ଏ ଗୋପୀ!
ଠିଆ ହେଇଛି କର। ହରିଓମ।
ଇଲୋ ବାବୁ।
ହଉ, ହେଲା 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 ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆରେ ଗୋପୀ, ବାବୁ ଆସିଛନ୍ତି, ପାର୍ଥ ବାବୁ।
ପାର୍ଥ ବାବୁ?
କିରେ, ଖବର ଦେଇଥିଲି ପରା।
ହଁ, ତମେ ଗୋଟେ କାମ କର, ବାବୁକୁ ଭିତରକୁ ଡାକ।
ହଁ, ବାବୁ, ଗୋପୀ ଘରେ ଅଛି।
ଏଇ, କୋଉ ବାବୁ ବା?
ଆଲୋ, ସେ କଥା ପରେ କହିବି। ତୁ ଗଲୁ, ବାବୁଙ୍କ ପାଇଁ କଣ ଟିକେ ବ୍ୟବସ୍ଥା କରିବୁ। ଯା, ଶୀଘ୍ର ଯା, ଘର ଭିତରକୁ ଯା। ଭଗବାନ, ହଠାତ୍ କଣ ପାଇଁ ବାବୁ ଆସିଲେ ମୁଁ କିଛି ବୁଝିପାରୁନି, କଣ କରିବି କି? ଜୁହାର ବାବୁ, ଜୁହାର। ଏଇ ବସନ୍ତୁ ବାବୁ।
ଆଉ ଗୋପୀ, ସବୁ ଭଲ ତ?
ଆଜ୍ଞା, ଏଇ ବସନ୍ତୁ।
ଆଉ ଗୋପୀ, କେମିତି ଅଛ?
ଠାକୁରଙ୍କ ଦୟାରୁ ଭଲରେ ଅଛି। ଆଉ ଆପଣଙ୍କର ସବୁ ଭଲ ନା? ମା ଭଲରେ ଅଛନ୍ତି ନା?
ନାଇଁ ରେ ଗୋପୀ, ଏଇ କେଇ ଦିନ ମୋ ମା କାହିଁକି ଭାରି ଦୁର୍ବଳ ହେଇ ପଡ଼ିଛନ୍ତି। ଦିନ ରାତି ଖାଲି ପୁଅଟାକୁ ଦେଖିବା ପାଇଁ ବାଉଳି ଚାଉଳି ହଉଛନ୍ତି।
ହଁ ଗୋପୀ, ଅନେକ ଡକ୍ଟର ଦେଖେଇ ସାରିଲେଣି, ସମସ୍ତେ କହୁଛନ୍ତି ତାଙ୍କର କୌଣସି ରୋଗ ନାହିଁ। କିନ୍ତୁ ଯେତେ ଶୀଘ୍ର ତାଙ୍କ ପୁଅକୁ ଆଣି ତାଙ୍କ ପାଖରେ ପହଞ୍ଚେଇ ନଦେଲେ କେତେବେଳେ ଯେ କ'ଣ ହେଇଯିବ ସେ କଥା କହି ହବନି।
ନାଇଁ ବାବୁ।
ସେଇଥିପାଇଁ ବାବୁ ଆଉ ଡେରି ନକରି ତାକୁ ନବା ପାଇଁ ଆସିଛନ୍ତି।
ଆଚ୍ଛା ଗୋପୀ, ପୁଅକୁ କାହିଁ ଦେଖିବାକୁ ପାଉନି? ତାକୁ ଦେଖିବା ପାଇଁ ମନଟା ଭାରି ଡହଳ ବିକଳ ହଉଛି। ଆଚ୍ଛା ଗୋପୀ, ପୁଅ କ'ଣ ଘରେ ନାହିଁ?
ହଁ, ଘରେ ନଥିବ, କୁଆଡ଼େ ଯିବ? ତା ମା ପରା ତାକୁ ଦଣ୍ଡ ଘଡ଼ିଏ ପାଖରୁ ଛାଡ଼େନି। ନାଇଁ, ଘରେ ନାହିଁ, ଏ ଦାଣ୍ଡ ଆଡ଼େ ଯାଇଛି ନା କଣ? ନାଇଁ, ଦାଣ୍ଡ ଆଡ଼େ ଯାଇନି, କହୁଥିଲା ତା ସାଙ୍ଗ ଘରକୁ ଯାଇଛି, 7-8 ଦିନ ପରେ ଫେରିବ।
ଗୋପୀ, ଆରେ ଏମିତି କଣ କହୁଛୁ? ଘରେ ଅଛି ନା କଣ, ଗାଁ ଆଡେ ଗଲା ନା କଣ? ଆରେ
ତମେ ଏମିତି କଣ କହୁଛ? ସାଙ୍ଗ ଘରକୁ ଯାଇଛି, 7-8 ଦିନ ପରେ ଫେରିବ। ତମ କଥା କାହିଁକି ମତେ ଅଲଗା ଅଲଗା ଲାଗୁଛି ଗୋପୀ। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ପୁଅକୁ ଟିକେ ଡାକ। ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ନିଜର ଧୈର୍ଯ୍ୟ ହରେଇ ବସୁଛି।
ଆଉ ମୁଁ କଣ ଭଲରେ ଅଛି ବାବୁ?
ଗୋପୀ,
ସତ କହୁଛି ହରି ମାମୁଁ, ତମ ପାଖରୁ ଖବରଟା ପାଇସାରିବା ପରେ ମୋ ଦେହ ହାତ ଖାଲି ଥରୁଛି।
ଗୋପୀ,
ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡୁଛି, ମୋ ପାଦ ମାଟି ଯେମିତି କୁଆଡ଼େ ଖସି ଯାଉଛି।
ଏ ଗୋପୀ,
ଏଇ ଯୋଉ କଥାଟା 25 ବର୍ଷ ହେଲା ସେ ମା ପୁଅକୁ ଲୁଚେଇ ରଖିଥିଲି, ଆଜି କେମିତି ସେ କଥାଟା ସେ ମା ପୁଅଙ୍କୁ, ମୁଁ ପାରିବିନି, ପାରିବିନି ବାବୁ, ମୁଁ କେବେ ବି ପାରିବିନି।
ଗୋପୀ, ଆରେ ଏମିତି କଣ କହୁଛୁ?
କିନ୍ତୁ ଗୋପୀ, ସେଦିନ ପିଲାଟାକୁ ତମ ହାତରେ ଟେକି ଦେଲା ବେଳେ ଆମେ ଦି ଜଣ କଥା ହେଇଥିଲେ 25 ବର୍ଷ 3 ମାସ 9 ଦିନ ପରେ ମୁଁ ପୁଣି ତମ ପାଖରୁ ତାକୁ କିଣି ନେବି ବୋଲି।
ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି ବାବୁ। ହେଲେ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୋ ସାବିର ମରିବାର ଦିନ ଗଣିବା ମୁଁ ଆରମ୍ଭ କରୁଥିଲି। ମୁଁ ସତ କହୁଛି ବାବୁ, ମୋ ପୁଅକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି, କେବେ ବି ପାରିବିନି।
ଏ ଗୋପୀ, ତମେ ତୁ କଣ ଚାହୁଁଛୁ ପୁଅ ପୁଅ ଝୁରି ଝୁରି ମାଙ୍କ ଜୀବନ ଚାଲିଯାଉ?
ଆଉ ତମେ କଣ ଚାହୁଁଛ? ଏ ଯୋଉ ପିଲାଟାକୁ ପାଇଲା ପରେ ସାବି ପିଲା ଛୁଆ ବା ମାର ସ୍ୱପ୍ନ ଦେଖିଲାନି, ଏଇ ତାକୁ ନ ପାଇ ମୋ ସାବିଟା କଣ ମରିଯାଉ?
ଗୋପୀ, ଏବେ ଟିକେ ଧୈର୍ଯ୍ୟ କର ଗୋପୀ, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନ ତମ ପାଖରୁ ମୁଁ ଭିକ ମାଗୁଛି। ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ ଗୋପୀ, ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ନିଜକୁ ଛୋଟ କରି ଦିଅନ୍ତୁନି। ହେଲେ ମୁଁ ସତ କହୁଛି ବାବୁ, ମୋ ପୁଅକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି।
ଗୋପୀ,
ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ମୋ ସାବିର ତଣ୍ଟିକୁ ଚିପି ଦେଇ ଆପଣ ଆପଣଙ୍କ ପୁଅକୁ ନେଇ ଚାଲି ଯାଆନ୍ତୁ ବାବୁ।
ଗୋପୀ,
ଏ ଚାଲି ଯା ଗୋପୀ।
କଣ ହେଇଛି? କିଏ ମୋ ତଣ୍ଟି ଚିପିବ? କିଏ କାହା ପୁଅକୁ ନେଇଯିବ? ତମେ କିଛି କହୁନ କାହିଁକି? କିଏ କାହା ପୁଅକୁ ନେଇଯିବ?
ଏ କାହ୍ନାର ବାପା କାହ୍ନାକୁ ନେଇଯିବେ।
ମିଛ କହୁଛ, ମିଛ କହୁଛ
ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦଉନ କାହିଁକି? ମୁଁ ମରି ଯାଉନି କାହିଁକି?
କାହିଁକି ତମେ ସେମିତି ହଉଛ କହିଲ? ତମେ ପରା ମତେ ସେଦିନ କହୁଥିଲ, 3 ଦିନ ହେଲା ମନ୍ଦିର ବେଢ଼ାରେ ଯୋଉ ଛୁଆଟାକୁ ଛାଡ଼ି ବାପା ମା ଚାଲିଗଲେଣି, ସିଏ କଣ ଆସିବେ? ଆଜି ପୁଣି ଏ ବାବୁ କୋଉ ପୁଅରେ ଆସିଛନ୍ତି? ତାକୁ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି।
ନା ସାବିନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତୋତେ ଲୁଚେଇଥିଲୁ।
କଣ ସେ ସତ କଥା?
ସେ ସତ କଥାଟା ହେଲା, ଏଇ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ହଁ ଭଉଣୀ, କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା ଯେତେବେଳେ କହିଲେ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି, 25 ବର୍ଷ 3 ମାସ 9 ଦିନ ସେ ଯଦି ବାପା ମାଙ୍କ ପାଖରେ ରହେ ତାହେଲେ ବାପା ମାଙ୍କର ଜୀବନ ପ୍ରତି ବିପଦ ଅଛି। ଯେତେ ଶୀଘ୍ର ତାକୁ ଅନ୍ୟ କାହାକୁ ବିକ୍ରି କରିଦେବାକୁ।
ଏ କଥା ଶୁଣି ବାବୁ ଆଉ ମା ବିଚଳିତ ହେଇ ପଡ଼ିଲେ। କଣ କରିବେ, କାହାକୁ ଛୁଆଟାକୁ ବିକିବେ, କିଛି ଚିନ୍ତା ବି କରିପାରିଲେନି।
ଠିକ ସେତିକି ବେଳେ ମୁଁ ସେଠି ପହଞ୍ଚିଲି। ସେଦିନର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଥିଲା। ସେଇ 11 ଟଙ୍କା ନେଇ 25 ବର୍ଷ ପରେ ତାଙ୍କ ପୁଅକୁ ମୋଠୁ ଫେରେଇ ନେ ବୋଲି କଥା କରି ଏ କାହ୍ନାକୁ ମୋ ହାତରେ ଟେକି ଦେଇଥିଲି।
ଏସବୁ ମିଛ। ତମେ ସମସ୍ତେ ମତେ ମିଛ କହୁଛ। ମୁଁ କାହାକୁ ବିଶ୍ୱାସ କରିବିନି, କାହାରିକି ବିଶ୍ୱାସ କରିବିନି। ମୁଁ କାହ୍ନା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି। କାହ୍ନା, କାହ୍ନା ରେ! ଏ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ଼, ତମେ ଏଠୁ ଚାଲିଯାଅ। ମୋ କାହ୍ନା ଯେମିତି ଏକଥା ନ ଶୁଣୁ।
ସାବି।
ଯାଅ ବାବୁ, ଚାଲିଯାଅ। କାହ୍ନା!
ଆରେ, ମୋ କଥା ଟିକେ ଶୁଣ।
କାହ୍ନା ରେ! କାହ୍ନା!
ଏ ମା, କଣ ଈଶ୍ୱର କାନ୍ଦୁଛୁ କାହିଁକି? କହ ମା, ତୁ କାନ୍ଦୁଛୁ କାହିଁକି?
ତୋରି ସପନ ସତ ହବାକୁ ଯାଉଛି ରେ।
ମାନେ?
ଏଇ ଟିକେ ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ,
ହଁ ହଁ
ତତେ ମୋ ପାଖରୁ କିଏ ଛଡେଇ ନେଇ ଯାଉଛନ୍ତି ବୋଲି, ସତରେ ମୋ ପାଖରୁ ଛଡେଇ ନବା ପାଇଁ ଏଇ ବାବୁ ଆସିଛନ୍ତି।
ହଁ ମା। ନା।
ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରୁ କରୁ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପ ହିସାବରେ ତା ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅକୁ ହାତ ଯୋଡ଼ିଲେ ପୁଅର ଅମଙ୍ଗଳ ହବନି, ବରଂ ମୋତେ ଆଶୀର୍ବାଦ କରନ୍ତୁ। କୋଉ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ।
କାହ୍ନା, ଆରେ ଜାଣିଛୁ କଣ? ଏ ପ୍ରଣାମ କର, ବାପା ପରା ସିଏ ତୋର। ପ୍ରଣାମ କର।
ବାପା। ନା, ତମେ ମାନେ ହଉଛ ମୋ ବାପା ମା, ତମେ ମାନେ ମୋ ବାପା।
ନାଇଁରେ କାହ୍ନା, ଆମେ ଦି ଜଣ ସତରେ ତୋ ବାପା ମା ନୁହଁ। ତୋ ଜନ୍ମ ସମୟରେ ଗୋଟେ ଖରାପ ବେଳା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପା ମା ତତେ ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ଯିଏ ତୋତେ ଚାପୁଡ଼ାଟାଏ ମାରିଥିଲେ, ସେଇ ହଉଛନ୍ତି ତୋର ପ୍ରକୃତ ଜନ୍ମଦାତ୍ରୀ ମା।
ତମକୁ ଦେଖିବା ପାଇଁ ବିକଳରେ ତମରି ବାଟକୁ ଚାହିଁ ବସିଛନ୍ତି।
ଯା ଯା କାହ୍ନା, ଏ ବାବାଙ୍କୁ ପ୍ରଣାମ କରୁଛ।
ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବି ରେ? କୁଆଡ଼େ ଯିବି ମା?
ଯା କାହ୍ନା, ତୋ
ରେ କାହ୍ନା, 25 ବର୍ଷ ହେଲା ଗୋଟେ ବିରାଟ ଶୂନ୍ୟତା ଯୋଉ ଛାତିର ପଞ୍ଜରା ଗୁଡାକୁ ହାତୁଡ଼ି ପାହାର ଯନ୍ତ୍ରଣା ଦଉଥିଲା, ସେ ଛାତିରେ ତୋ ମୁହଁଟାକୁ ଗୁଞ୍ଜି ସେ ଯନ୍ତ୍ରଣାରୁ ତୁ ମତେ ମୁକ୍ତି ଦେ ରେ ବାପା। ଆ କାହ୍ନା, ଆ କାହ୍ନା।
ହେ ଈଶ୍ୱର, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। କାହ୍ନା ବାବୁ, ତମକୁ ଦେଖିବା ପାଇଁ ବିକଳରେ ତମ ମା ତମରି ବାଟକୁ ଚାହିଁ ବସିଛନ୍ତି। ଚାଲ ଘରକୁ ଯିବା, ଚାଲ ଚାଲ ଯିବା।
ମୋ ମା ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଏଇ ହଉଛି ମୋ ମା, ଏଇ ହଉଛନ୍ତି ମୋ ମା, ଏଇମାନେ ହଉଛନ୍ତି ମୋ ଜିଅନ୍ତା ଠାକୁର। ଏମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି?
କାହ୍ନା, ତୁ ବୁଝୁନୁ କାହିଁକି?
କିଛି ବୁଝେଇବା ଦରକାର ନାହିଁ ମତେ, କିଛି ବୁଝେଇବା ଦରକାର ନାହିଁ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଯୋଉ ମା 25 ବର୍ଷ କାଳ ନିଜ ପୁଅଟାର ମା ମା ଡାକ ଶୁଣିବାକୁ ଚାହିଁଲାନି, ନିଜ ପୁଅଟାର ଅଳି ଅଝଟର ଅଡ଼ୁଆ ସୂତାରେ ଛନ୍ଦି ହବାକୁ ଚାହିଁଲାନି, ସେଇଟା ମା ନୁହେଁ, ବରଂ ସେଇଟା ଆଉ କିଛି। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷର କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟମାନଙ୍କୁ ବିକ୍ରି କରିଦେଇପାରେ, ସେ ବାପା ନୁହଁ, ବରଂ ସେ ଗୋଟେ କଂସେଇ, କଂସେଇ ସିଏ।
ଗୋପୀ, ତୋର ତ ଭାରି ସାହସ, ତୁ ସାନ ବାବୁକୁ ହାତ ଉଠେଇ ଦଉଛୁ।
ରହ। କାହ୍ନା, ଗୋଟେ ବାପ ମୁଣ୍ଡରେ ଅପରାଧ ବୋଝକୁ ଲଦି ଦେଇ ତୁ ଯୋଉ କଂସେ ବୋଲି କହିଦେଲୁ, ଆପାତତଃ ସେ କଥାଟାକୁ ତୁ ଫେରେଇ ନେ ରେ ବାପା। ମୁଁ କଂସେ ନୁହଁ, ମୁଁ ଗୋଟେ ବାପା। ଆଉ କାହିଁକି, କୋଉ ପରିସ୍ଥିତିରେ ପଡ଼ି ସେଦିନ ଗୋପୀ ହାତରେ ମୁଁ ତୋତେ ଟେକି ଦେଇଥିଲି, ସେ କଥା ତୁ ଯୋଉଦିନ ବାପା ହବୁ ବୁଝିପାରିବୁ। ତୁ ମତେ କ୍ଷମା କରିଦେ ରେ ବାପା, ତୋ ବାପାଟାକୁ ତୁ କ୍ଷମା କରିଦେ।
ବାବୁ, କଣ ହଉଛି ସବୁ? ହେ ଗୋପୀ, ଏଇ ବାବୁଙ୍କ ଅବସ୍ଥା କଣ ହେଲାଣି ଦେଖୁଛୁ ନା ନାହିଁ? କାହ୍ନାକୁ ଟିକେ ବୁଝେଇ ଦେ। ସେ କଣ ସବୁଦିନ ପାଇଁ ଏଠୁ ଚାଲି ଯାଉଛି? କାହ୍ନା ଏଠିକି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ସାବି, ଯା, ଏ କାହ୍ନା ବାହାରିବାର ବ୍ୟବସ୍ଥା କରିଦେ।
ମୁଁ ତୁମ ଗୋଡ଼ ଧରୁଛି ବାପା, ମତେ ଘରୁ ବାହାର କରିଦିଅ, ବାହାର କରିଦିଅନି ମତେ। ମୁଁ ମାନୁଛି ବାପା, ମୁଁ ମାନୁଛି, ମୋରି ପାଇଁ ଗାଁ ଦାଣ୍ଡରେ ତମ ମୁଣ୍ଡ ଅନେକ ଥର ତଳକୁ ହେଇଯାଇଛି। ମୋରି ପାଇଁ ଗାଁ ଲୋକମାନେ ତମକୁ ଅନେକ ଥର ଅନେକ କଥା କହିଦେଇଛି। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି। ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, ଏମିତି ଭୁଲ ମୋର କେବେ ହବନି ବାପା। ମତେ ଘରୁ ବାହାର କରିଦିଅନି ବାପା, ବାହାର କର।
ଆରେ ପାଗଳା ରେ, ଏ କୋଉଦିନ ମୁଁ ତୋ ଉପରକୁ ହାତ ଉଠେଇଛି? ଏ କୋଉଦିନ ଟାଣ କରି ମତେ କଥା କହିଛି?
ଆଉ ଆଜି ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇସାରିଛୁ ବୋଲି ମୋ ଉପରକୁ ହାତ ଉଠେଇଦେଲ ନା?
ନାଇଁ ନାଇଁ ରେ ପାଗଳା, ବଡ଼ ଲୋକଙ୍କ ଉପରକୁ କେବେ ହାତ ଉଠାଯାଏନି। ତୁ ଏଠୁ ଚାଲିଗଲା ପରେ କାଳେ ତୋ ବାପାଟାକୁ ଭୁଲିଯିବୁ, ସେଇଥିପାଇଁ ଚାପୁଡ଼ାଟେ ମାରି ବୁଝେଇଦେଲି ଯେ ତୁ ମୋର ନିଜଠୁ ଅତି ନିଜର। ଆଉ ସେ ଚାପୁଡ଼ାଟା ମାରି ତୋ ବାପାକୁ ବହୁତ
ଗୋପୀ, ଆରେ ସଞ୍ଜ ହବାକୁ ବସିଲାଣି, କେତେ ବାଟ ଯିବାକୁ ପଡିବ? ଯା, ଜଲ୍ଦି କାହ୍ନାକୁ ବାହାରିବାର ବ୍ୟବସ୍ଥା କର। ବାବୁ, ଚାଲନ୍ତୁ ଗାଡ଼ି ପାଖକୁ ଚାଲନ୍ତୁ।
ଟିକେ ରୁହନ୍ତୁ ବାବୁ। ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିଲା। ତା ଭବିଷ୍ୟତ ପାଇଁ, ତାକୁ ମଣିଷ କରିବା ପାଇଁ ଆପଣ ଯାହା କରିବେ, ଆମର କିଛି କହିବାର ନାହିଁ। ହେଲେ ଆଉ ଗୋଟେ କଥା ବାବୁ, ଆମେ ବୁଢା ବୁଢୀ ଦିଟା ନିଆଶ୍ରୀ, ଆମର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ। ଆମେ ବୁଢା ବୁଢୀ ଦିଟା ମରିଗଲା ପରେ ଆପଣ କାହ୍ନାକୁ ଟିକେ ପଠେଇବେ, ସିଏ ଆସି ଆମ ମୁହଁରେ ଟିକେ ନିଆଁ ଦବ।
ନାଇଁ ସାବି, ନାଇଁ ନାଇଁ, କାହ୍ନା ଆମର ନୁହଁ, କାହ୍ନା ତମ ମାନଙ୍କର। କାହ୍ନା ଉପରେ ଆମର ଯେତିକି ଅଧିକାର ଅଛି, ତାଠୁ 100 ଗୁଣ ଅଧିକ ଅଧିକାର ଅଛି ତମ ମାନଙ୍କର। ହରି ଯା।
ଆଉ ଗୋଟେ କଥା ବାବୁ, ଏଇଟା ଏଡ଼େ ଭୋକ ଆତୁରଟା ଯେ ଦିନମାନ ଏଣୁ ତେଣୁ ଲୁଚେଇ ସୁଚେଇ ନ ଖାଇଲେ ତା ପେଟ ପୁରେନି। ତା ମାକୁ କହିବେ, ତା ଖାଇବା ପିଇବା କଥାଟା ଆଗେ ବୁଝିବ।
ବାସ୍ ସବି ମା, କାହ୍ନା ପାଇଁ ଡହଳ ବିକଳ ତମର ଏଇ ଛଳ ଛଳ ଗଙ୍ଗା ଭଳି ପବିତ୍ର ମାତୃ ପଡ଼ିଆକୁ ମୋର ଗୋଟିଏ ପ୍ରଣାମ କରିବାକୁ ଇଚ୍ଛା ହଉଛି। ମୁଁ ଆସୁଛି ଗୋପୀ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ କାହ୍ନା ପାଇଁ ଯାହା ସବୁ କରିଗଲ, ସାତ ଜନ୍ମରେ ବି ତମ ଋଣ ମୁଁ ଶୁଝି ପାରିବିନି। କିନ୍ତୁ ଜ୍ୟୋତିଷ ନନାଙ୍କ କଥା ଅନୁଯାୟୀ କାହ୍ନାକୁ ତମ ପାଖରୁ ପୁଣି ମତେ ଖର୍ତ୍ତି କରିବାକୁ ପଡ଼ିବ। କୁହ ଗୋପୀ, କେତେ ଟଙ୍କା ଦେଲେ ତମେ ଖୁସି ହବ? ତମେ ଯେତେ ଅଧିକା ଟଙ୍କା ମାଗିବ, ମୁଁ ସେତେ ଅଧିକା ଖୁସି ହେବି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯାହା ଚାହିଁବ ମୁଁ ଦବା ପାଇଁ ରାଜି ଅଛି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ?
ବାବୁ, ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ।
ଗୋପୀ,
ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାବୁ, ମତେ ମୋ 11 ଟଙ୍କା ଫେରେଇ ଦିଅନ୍ତୁ।
ଗୋପୀ ମା, ସାରା ଜୀବନ ପାଇଁ ତ ମତେ ଋଣୀ କରିଦେଲ ଗୋପୀ, ସାରା ଜୀବନ ପାଇଁ ତ ମତେ ଋଣୀ କରିଦେଲ। ଠିକ ଅଛି, ଏଇ ନିଅ ତୁମର ସେଇ 11 ଟଙ୍କା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି।
ଶେଷରେ ତୁ ବି ମତେ ଘରୁ ଛାଡ଼ିଦେବାର ନିଷ୍ପତ୍ତି ନେଇଗଲୁ ନା? ହେଲେ ପାରିବିନି ଲୋ ମା, ପାରିବିନି ମୁଁ। ସଞ୍ଜ ସକାଳେ ତୋର ସେ ଗେହ୍ଲ ଆଦରର କାହ୍ନା କାହ୍ନା ଡାକ, ସୁଦାମା, ସୁବଳ, ମଧୁ, ମଙ୍ଗଳ ଏମାନଙ୍କ ସହିତ କଉଡ଼ି ଆଉ ଲଉଡ଼ି ଖେଳ, ଆଉ ସବୁ ପରେ ରାଧାର ସେ ମିଛି ମିଛିକା ରାଗ ଅଭିମାନକୁ ଭୁଲି ମୁଁ କେବେ କୋଉଠି ରହିପାରିବିନି ଲୋ ମା, ରହିପାରିବିନି ମୁଁ କେବେ।
କାହିଁକି ରହିପାରିବୁନି? ଆମେ ତୋର କିଏ କି?
ସୁଦାମ,
ଜୀବନଟା ସାରା ତ ଆମକୁ ଠକେଇଛୁ। ନିଜେ ଶିଖେଇ ବୁଝେଇ ସବୁ କରିବୁ, ହେଲେ ଧରା ପଡ଼ିଲା ବେଳକୁ ଆମକୁ ଚୁପଚାପ ଖସି ଯାଇ ଧରା ପକେଇଦେବୁ।
ସୁବଳ,
ଜୀବନରେ କୋଉ ଗୋଟାଏ ଖେଳରେ ବି ଆମେ ତୋଠୁ ଜିତି ପାରିନୁ। ସେତିକିରେ ବି ତୋ ମନ ସାଧ ମେଣ୍ଟିଲାନି ଯେ ଆଜି ଆଉ ଗୋଟେ ନୂଆ ଖେଳ ଖେଳିବାର ନିଷ୍ପତ୍ତି ନେଇଗଲୁ।
ସୁବଳ, ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ତୁ କଣ ଖାଲି ସବୁବେଳେ ସମସ୍ତଙ୍କୁ ବୁଝେଇବାକୁ ଠିକା ନେଇଛୁ? ଆରେ, ତୁ ଏତିକି ବୁଝିପାରିଲୁନି, ଇଏ ସୁଦାମା ସୁବଳ ତୋର ଦିଟା ହାତରେ, ଦେହ ବିନା ହାତ ଦିଟା ସିନା ଛିଡି ପଡିବ।
ଏ ସୁଦାମା, କାହିଁ ଏମିତି ହଉଛୁ? କାହିଁ ତା ପାଇଁ ଏମିତି ମରୁଛୁ? ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି?
ସୁବଳ,
ଯେତେବେଳେ ସହି ନ ପାରିବା, ଏ ଗାଁ ଛାଡ଼ି କୁଆଡ଼େ ପଳେଇ।
ଏ ସାଙ୍ଗମାନେ, ତମେ ସେମିତି କାହିଁକି ଭାବୁଛ? ସେମିତି କାହିଁକି ଭାବୁଛ ତମେ? ତମକୁ ଛାଡ଼ି ମୁଁ କୋଉଠି ଶାନ୍ତିରେ ରହିପାରିବି ନା ଖାଇପାରିବି ନା ଶୋଇପାରିବି।
ଏଇ 4 ଦିନ ତଳେ ମେଳନ ପଡ଼ିଆରେ ମୋ ବାପା ସହିତ ମୁଁ ବାଜି ମାରିଥିଲି ରେ କାହ୍ନା।
ସୁବଳ,
ମୋ ବାପା ମତେ ବାଜି ମାରିକି କହିଥିଲା, ଏଇ 8 ଦିନ ଭିତରେ କାହ୍ନା ଏ ଗାଁରୁ ବିଦା।
ତୁ ତୋ ସାଙ୍ଗଟାକୁ ବାଜିରେ ହରେଇ ଦେଲୁ ନା ରେ?
ସୁଦାମ,
ରାଗା ଭାଇ ଇଏ ଗାଁ ଲୋକଙ୍କ ଆଗରେ ତୁ ଆମ ମୁଣ୍ଡ ତଳକୁ ଦେଇଦେଲୁ।
ଆରେ ବନ୍ଦ କର ତମେ ମାନେ, ବନ୍ଦ କର ଏସବୁ। ଏଭଳି ପରିସ୍ଥିତିରେ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି, କିଛି କରିପାରୁନି ନା ମୁଁ।
ଯଦି କରିପାରିବୁନି, ତାହେଲେ ଏତେ ଲୋକଙ୍କ ସାଙ୍ଗରେ ଏତେ ମାୟା ଲଗାଉଥିଲୁ କାହିଁକି? କାହିଁକି, କାହିଁକି କୁହ? ମୋ ବଂଶୀ ବଜେଇ ମତେ ଦହ ଗଜ କରି ମାରୁଥିଲୁ କାହିଁକି? ମୋ ନାଁରେ ଏତେ ବଦନାମର ମେଘରେ ବଜାଉଥିଲୁ କାହିଁକି? ମୋ ଭାଇଟା ଠାରୁ ମାଡ଼ ଖୁଆଇ ମୋ ପିଠି ସାରା ଦାଗ ବସାଉଥିଲୁ କଣ ପାଇଁ କାହ୍ନା, କଣ ପାଇଁ?
ଦଉନୁ, ତା ପ୍ରଶ୍ନର ଉତ୍ତର ଦେ।
ନୀରବ ରହିଲୁ କାହିଁକି? ଦେ, ତା ପ୍ରଶ୍ନର ଉତ୍ତର ଦେ।
କାହା ପ୍ରଶ୍ନର ମୁଁ କିଛି ବି ଉତ୍ତର ଦେଇପାରିବିନି। ମତେ ଯେମିତି ଲାଗୁଛି ମୁଁ ଆଜି ସମ୍ପୂର୍ଣ୍ଣ ନିରୁତ୍ତର ହେଇଯାଇଛି। ମତେ ଯେମିତି ଲାଗୁଛି ଧୀରେ ଧୀରେ ମୁଁ ମୂକ ପାଲଟି ଯାଉଛି, ମୂକ।
କାଲି ସକାଳେ ନଈକି ଗାଧେଇ ଗଲା ବେଳେ କାହା ବାଟରେ ଯାଇ ସେ କଦମ୍ବ ଗଛର ଛାଇ ତଳେ ବସିବି?
କିଏ ଆଉ ହୁଦୁହୁଦିଆ ଖରା ବେଳଟାରେ ଗାଁ ଦାଣ୍ଡରେ ହୁରି ଛାଡ଼ିବ? ଏ ସୁଦାମା, ସୁବଳ, ସାଧୁ, ମଙ୍ଗଳ, ଆରେ ଆସରେ, ବାଗୁଡ଼ି ଖେଳିବା ଆସ।
କିଏ ଆଉ ଏ ସୁଦାମାର ପେଟରେ ହାତ ମାରି କହିବ, ସାଙ୍ଗ, ତୋତେ ଭୋକ ଲାଗୁଛି କି? ତୁ ଏ ଗଛ ମୂଳେ ବ, ମୁଁ ଗଛରେ ଚଢି ଫଳ ଖୋଜୁଛି, ତୁ ଖାଇବୁ। କିଏ ଆଉ କହିବ?
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନେ ଟିକେ ନୀରବ ରୁହ, କିଛି କୁହନି ମତେ, ନୀରବ ରୁହ।
ଅନ୍ୟ କାହା ପାଇଁ ନହେଲା ନାହିଁ, ମୋ ପାଇଁ ଗୋଟେ କାମ କରିପାରିବୁ କାହ୍ନା? ସତରେ ଯଦି ତୁ ଏ ରାଧାଟାକୁ ଭଲ ପାଉଥିବୁ, ସତରେ ଯଦି ତାକୁ ଆପଣାର କରିବୁ ବୋଲି ଭାବୁଥିବୁ, ତାହେଲେ ତୋ ବିନା ସେଠି ନିତି ମରିବା ଅପେକ୍ଷା ଯିବା ବେଳେ ତ ତୋଟି ଚିପି ମାରି ଦେଇପାରିବୁ।
ରାଧା, ତୁ କାହିଁକି ସେମିତି କହୁଛୁ କହିଲୁ? କାହିଁକି ସେମିତି କହୁଛୁ ତୁ? ମୁଁ ତତେ କଥା ଦଉଛି ରାଧା, ଖୁବ୍ ଶୀଘ୍ର ମୁଁ ତମମାନଙ୍କ ପାଖକୁ ଫେରି ଆସିବି। ସେଠି ପହଞ୍ଚିବା ମାତ୍ରେ ତମମାନଙ୍କ ପାଖକୁ ଖବର ପଠେଇବି, ନିହାତି ତମମାନଙ୍କ ସହିତ କଥା ହେବି। ରାଧା, ତୋର ଏ ପାଉଁଜି ଗୁଡ଼ାକ ମୋ ପାଖରେ ରହିଯାଇଛି। ନେ ରାଧା, ତୋ ପାଉଁଜି ତୁ ନେ, ବଣିଆ ପାଖକୁ ପଠେଇ ସଜାଡ଼ି ଆଣିବୁ। ଜମା ଖାଲି ପାଦ କରିବୁନି, ତୋ ଖାଲି ପାଦ ଜମା ଭଲ ଲାଗେନି। ନେ ରାଧା, ତୋ ପାଉଁଜି ତୁ ନେ।
ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ
ଚନ୍ଦନ ପାଖରେ ସବୁଦିନ ମୁଣ୍ଡରେ ଚନ୍ଦନ ମାରିବୁ, ଜମା ଦୁଷ୍ଟ ହବୁନି।
ସାବି, 2 ଘଣ୍ଟା ହେଲା ବାବୁ ଗାଡି ପାଖରେ ଅପେକ୍ଷା କଲେଣି, ବେଳ ବୁଡି ସଞ୍ଜ ହେଲାଣି। ଏ ଛୁଆଟା ପହଞ୍ଚିଲା ବେଳକୁ କେତେବେଳ ହବ କହିଲୁ?
ଆସ, ଆସୁଛି।
ସୁଦାମା, ସୁବଳ, ଆସରେ। ଏ କାହ୍ନାକୁ ଗାଡି ପାଖରେ ଛାଡ଼ିଦେବ।